ଦୋକାନରୁ କଳାକନା ବୋଲାଇଲେ ଦୁର୍ବୁତ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନରେ ଥିବା ତୁରୁଗୁଡ଼ିଆ ବଜାରରେ ଥିବା ପଦ୍ମଲୋଚନ ଜୁଏଲାରୀ ଦୋକାନରୁ ବିଳମ୍ବିତ ରାତିରେ ସଟର କାଟି ଲୁଟିନେଲେ ଲକ୍ଷାଧିକ ଟଙ୍କାର ଅଳଙ୍କାର ସମେତ ନଗଦ ଟଙ୍କା। ଖଇରା ବ୍ଲକ ତୁରୁଗୁଡ଼ିଆ ବଜାରରେ କୁଲୁଣିଆ ଗ୍ରାମର ସୌଭାଗ୍ୟ ସାହୁ ଜୁଏଲାରୀ ଦୋକାନ କରିଥିଲେ। ବିଳମ୍ବିତ ରାତିରେ ଦୋକାନ ମାଲିକ ସୌଭାଗ୍ୟ ରଞ୍ଜନ ସାହୁ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନ ଖୋଲିବାକୁ ଆସିଥିବା ବେଳେ ଦୋକାନ ସଟର ଭାଙ୍ଗିବା ସହିତ ସୁନା ରୂପା ଅଳଙ୍କାର ସମେତ ସିସିଟିଭିକୁ ଭାଙ୍ଗି ଦେଇଥିବାର ଦେଖିବାକୁ ମିଳିଛି। କିଛି ଦିନ ଧରି ଉକ୍ତ ଅଞ୍ଚଳରେ ଚୋରି ଡକାୟତ ହେଉଥିବାରୁ ସ୍ଥାନୀୟ ଲୋକମାନେ ଭୟଭୀତ ଅଛନ୍ତି। ଖଇରା ପୋଲିସର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାର ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।